ଆଜି ବସିବ କୋଟିଆ ପାଇଁ ବୈଠକ। କୋଟିଆ ସୀମା ବିବାଦ ଉପରେ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ ସବୁ କରାଯିବ, ସେ ବିଷୟରେ ହେବ ଆଲୋଚନା। ଆଜି ସକାଳ 11ଟାରେ କୋଟିଆ ପାଇଁ ବସିବ ବୈଠକ। କୋଟିଆରେ ଆନ୍ଧ୍ରର ଏଜେଣ୍ଟମାନେ ଅନୁପ୍ରବେଶ କରି ଦାଦାଗିରି ଦେଖାଉଛନ୍ତି। ନିକଟରେ କୋଟିଆରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଲଗାଯାଇଥିବା ଫଳକକୁ ଭାଙ୍ଗି ଦେଇଥିଲେ ଆନ୍ଧ୍ରର ଏଜେଣ୍ଟମାନେ। ଆଜି କୋଟିଆ ପାଇଁ ବୈଠକ ବସିବ। କୋଟିଆ ସୀମା ବିବାଦ ଉପରେ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଆଗକୁ କ'ଣ କରାଯିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। 11ଟାରେ କୋଟିଆ ପାଇଁ ଏ ବୈଠକ ବସିବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା ରହିଛି। କୋଟିଆରେ ଆନ୍ଧ୍ରର ଏଜେଣ୍ଟମାନେ ଅନୁପ୍ରବେଶ କରି ଦାଦାଗିରି ଦେଖାଉଛନ୍ତି। ଅନେକ ସମୟରେ କୋଟିଆରେ ଆନ୍ଧ୍ର ଅନୁପ୍ରବେଶ କରୁଛି। ନିକଟରେ କୋଟିଆରେ ଓଡ଼ିଶା ପ୍ରଶାସନ ପକ୍ଷରୁ ଯେଉଁ ଫଳକ ଲଗାଯାଇଥିଲା, ତାକୁ ମଧ୍ୟ ଆନ୍ଧ୍ରର ଏଜେଣ୍ଟମାନେ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ କ୍ଷୋଭ ପ୍ରକାଶ ପାଇଛି ସରକାରୀ ସ୍ତରରେ। ଏବଂ ସେଥିପାଇଁ କୋଟିଆ ସୀମା ବିବାଦ ଉପରେ ସରକାରୀ ସ୍ତରରେ କ'ଣ ସବୁ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ ସବୁ କରାଯିବ, ସେ ବିଷୟରେ ଆଜି ଦିନ 11ଟାରେ ଯେଉଁ ବୈଠକ ବସିବ ସେଥିରେ ସବିଶେଷ ଭାବରେ ଆଲୋଚନା କରାଯିବ। ଏବଂ କୋଟିଆ ସୀମା ବିବାଦର ସମାଧାନ ପାଇଁ ମଧ୍ୟ ଏକ କମିଟି ଗଠନ କରାଯାଇଥିଲା ସରକାରଙ୍କ ପକ୍ଷରୁ। ମୌସୁମୀ ମହାନ୍ତି ଆଉ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଅଛନ୍ତି। ମୌସୁମୀ, 11ଟା ବେଳେ କୋଟିଆ ପାଇଁ ବୈଠକ ବସିବ, କିଏ କିଏ ଏଥିରେ ଉପସ୍ଥିତ ହେବେ ଏବଂ ସବିଶେଷ କ'ଣ ଏଥିରେ ଆଲୋଚନା କରାଯିବ ଯେମିତି କୋଟିଆ ସୀମା ବିବାଦର ସମାଧାନ ହୋଇପାରିବ?
ଦେଖନ୍ତୁ ସୁପ୍ରିୟା, କୋଟିଆକୁ ନେଇ ସରକାର ଚିନ୍ତା କରୁଛନ୍ତି ଆଉ ସଚେତନ ବି ଅଛନ୍ତି, କାରଣ ଆନ୍ଧ୍ର ଓଡ଼ିଶା ଭିତରେ କୋଟିଆକୁ ନେଇ ସୀମା ବିବାଦ ଲାଗି ରହିଛି। ଯେଉଁଭଳି ଭାବେ ଆପଣ କହୁଥିଲେ କି ଆନ୍ଧ୍ର ଏଜେଣ୍ଟ ମାନେ କୋଟିଆରେ ପ୍ରବେଶ କରୁଛନ୍ତି, ସେଠି ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ଲୋକଙ୍କୁ ଆର୍ଥିକ ସହାୟତା, ସାମାଜିକ ସହାୟତା, ସରକାରୀ ଯୋଜନାର ଅନ୍ତର୍ଭୁକ୍ତ କରି କୋଟିଆକୁ ଆନ୍ଧ୍ର ସହ ମିଶାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆନ୍ଧ୍ର ଏହି ଯୋଜନାକୁ ଭଣ୍ଡୁର କରିବା ପାଇଁ ବର୍ତ୍ତମାନ ମୋହନ ସରକାର ଅଣ୍ଟା ଭିଡ଼ିଛନ୍ତି। କୋଟିଆକୁ ନେଇ ଆଜି ଲୋକସଭା ଭବନରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକ ନେବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କାରଣ ଗତ 5-6 ଦିନ ତଳେ ସୁରେଶ ପୂଜାରୀ କୋଟିଆ ଗସ୍ତରେ ଯାଇଥିଲେ ଓ ସେଠି ରିପୋର୍ଟ ନେଇକି ଆସିଛନ୍ତି। ବିକଶିତ କୋଟିଆ ରହିଛି ସରକାରଙ୍କର ମାଷ୍ଟର ପ୍ଲାନ୍ ଓ ବିକଶିତ କୋଟିଆ ପାଇଁ ସରକାର 8ଟି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି। ପ୍ରଥମ କଥା ହେଲା କି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ସେଠି ଠିକ୍ ରହିବ, ତାହେଲେ ଯାଇ କୋଟିଆ ଲୋକ ଓଡ଼ିଶା ସହ ରହିବା ପାଇଁ ଇଚ୍ଛା ପ୍ରକାଶ କରିବେ। କୋଟିଆରେ କେମିତି ଓଡ଼ିଆ ଭାଷାର ବ୍ୟବହାର ଅଧିକ ହୋଇପାରିବ, ଓଡ଼ିଆ ସଂସ୍କୃତିକୁ ଲୋକ ଆପଣେଇବେ, ଓଡ଼ିଆ ପର୍ବପର୍ବାଣୀର ମଧ୍ୟ ସେଠି ଆୟୋଜନ କରାଯାଉଛି। ସେଥିପାଇଁ କୋଟିଆରେ ଜଣେ କଲଚରାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ଏଇ କଥା ବୁଝିବେ। ଓଡ଼ିଆ ଭାଷାରେ ଲୋକ କେମିତି ଅଧିକ କଥା ହେବେ, ଓଡ଼ିଆ ଭାଷାକୁ ଆପଣେଇବେ, ଭଲ ପାଇବେ, ସେ ନେଇ ସେ ସେଠି କାର୍ଯ୍ୟକ୍ରମମାନ କରିବେ କୋଟିଆରେ। ତା ସହ ଶିକ୍ଷା ଅଧିକାରୀ ଜଣେ ଅଫିସରଙ୍କୁ ସେଠି ନିଯୁକ୍ତି ଦିଆଯାଇଛି, ଯିଏକି ସେଠି ଓଡ଼ିଆ ଭାଷାରେ ପିଲାମାନେ କେମିତି ପାଠ ପଢ଼ିବେ, କେମିତି ତାଙ୍କୁ ଉଚ୍ଚମାନର ଶିକ୍ଷା ଯୋଗାଇ ଦିଆଯିବ, ସେ ଦିଗରେ ସେ କାମ କରୁଛନ୍ତି। ଜିଲ୍ଲାପାଳଙ୍କୁ କୋଟିଆର ଦାୟିତ୍ୱ ଏଥିପାଇଁ ଦିଆଯାଇଛି କି ଫୋକସ୍ କରିବେ ସେ ପୁରା କୋଟିଆ ଉପରେ। ବିକଶିତ କୋଟିଆର ମାଷ୍ଟର ପ୍ଲାନ୍ ମଧ୍ୟ ଜିଲ୍ଲାପାଳ ବନେଇଛନ୍ତି। ତାରି ଉପରେ ହିଁ ଆଜି ବିଭିନ୍ନ ଏଜେଣ୍ଡାରେ ଆଲୋଚନା ହେବ। ବିଶେଷ କରି କୋଟିଆରେ କେମିତି ଗମନାଗମନ ସୁବିଧା ରହିବ, ଯାହାଫଳରେ କୋଟିଆବାସୀ ଓଡ଼ିଶା ସହ ଜଡ଼ିତ ହୋଇକି ରହିବେ, ଓଡ଼ିଶାର ମାର୍କେଟକୁ ବ୍ୟବହାର କରିବେ, ତାଙ୍କର ଯେଉଁ ଫସଲ ଅମଳ କରୁଛନ୍ତି ତାକୁ ଓଡ଼ିଶା ମାର୍କେଟରୁ ଆସିକି ବିକ୍ରୟ କରିବେ, ଆନ୍ଧ୍ର ମାର୍କେଟକୁ ଯିବେନି ବା ଆନ୍ଧ୍ର ବଜାର ଉପରେ ନିର୍ଭରଶୀଳ ହେବେନି, ସେଥିପାଇଁ ମଧ୍ୟ କାର୍ଯ୍ୟ କରାଯାଉଛି। ସେ ପ୍ରସଙ୍ଗ ଉପରେ ମଧ୍ୟ ଆଜି କୋଟିଆ ବୈଠକରେ ଆଲୋଚନା ହେବ। ତା ସହ ଆଉ ଗୋଟେ କଥା ରହିଲା କି କୋଟିଆରେ ମ୍ୟାପିଂ କରାଯାଉଛି ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ କି କେତେ କୁଶଳୀ ଲୋକ ଅଛନ୍ତି, କେତେ ଟେକ୍ନିକାଲ ଟ୍ରେନିଂ ପାଇଛନ୍ତି, କୋଉମାନେ ଶିକ୍ଷାରେ ବା ଭଲ ପାଠ ପଢୁଛନ୍ତି, କୋଉ ଯୁବକ ଯୁବତୀମାନେ, ସେମାନଙ୍କୁ ମଧ୍ୟ ମ୍ୟାପିଂ କରାଯାଉଛି। ଯେଉଁ ପିଲାମାନେ ଭଲ ପାଠ ପଢୁଛନ୍ତି ହେଲେ ସେଠି ଭଲ ସ୍କୁଲ ବା କଲେଜ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯାଇଛି। ସେମାନଙ୍କୁ ଆଣିକି ଭୁବନେଶ୍ୱର କେମିତି ଥଇଥାନ କରାଯିବ, ସେମାନଙ୍କୁ କେମିତି ଏଠି ଉଚ୍ଚଶିକ୍ଷା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରାଯିବ, ସେ ମ୍ୟାପିଂ ମଧ୍ୟ ହେଉଛି। ସେ କାମ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହ ଉପଜିଲ୍ଲାପାଳ ମଧ୍ୟ ସେଠି ସ୍ପେଶାଲ ଡ୍ୟୁଟିରେ ଅଛନ୍ତି ଓଏସଡି ଭାବରେ, ତାଙ୍କୁ ମଧ୍ୟ କିଛି ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି କି ସେ ସବୁ ସୁପରଭିଜନ କରିବେ। ଆଉ ଦେଖନ୍ତୁ, ଏମଏସଏମଇ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ କଥା କୁହନ୍ତୁ ବା ମହିଳା ଶିଶୁ ବିକାଶ ବିଭାଗ କଥା କୁହନ୍ତୁ, ଏଭଳି ବିଭିନ୍ନ ବିଭାଗର ସେଠି କାମ ରହୁଛି। ସବୁ ବିଭାଗ ଏକାଠି ହେଇକି ଅଣ୍ଟା ଭିଡ଼ିଲେ କୋଟିଆ ପାଇଁ କୋଟିଆ ଲୋକ ଓଡ଼ିଶା ସହ ହିଁ ରହିବେ, ନହେଲେ ସେମାନେ ଆନ୍ଧ୍ର ମୁହାଁଇ ଆନ୍ଧ୍ରକୁ ଚାଲିଯିବେ, ଆନ୍ଧ୍ରର ଏଜେଣ୍ଟମାନଙ୍କ ଦ୍ୱାରା, ଆନ୍ଧ୍ରର ସ୍ଥାନୀୟ ନେତାମାନଙ୍କ ଦ୍ୱାରା ପ୍ରଲୋଭିତ।
ହେଇକି ସେଠି ଆପଣ ଦେଖିବେ, କୋଟିଆରେ ଓଡ଼ିଆ ଭାଷା ବେଶୀ ବ୍ୟବହାର କରୁନାହାନ୍ତି କୋଟିଆବାସୀ ବା ସ୍ଥାନୀୟ ଲୋକମାନେ, ସେମାନେ ତେଲୁଗୁ ଭାଷା ବେଶୀ ବ୍ୟବହାର କରୁଛନ୍ତି। ତେଣୁ ସେଠି ରଥଯାତ୍ରା ମଧ୍ୟ କିଛି ଦିନ ପୂର୍ବରୁ କରାଗଲା। ତା ସହ ମହିଳା ଶିଶୁ ବିକାଶ ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେଠି ଅନେକ ବାର ଗସ୍ତରେ ଗଲେଣି, ରାଜସ୍ୱ ମନ୍ତ୍ରୀ ମଧ୍ୟ ଗସ୍ତରେ ଯାଉଛନ୍ତି। ସେଠି ସେମାନେ ଲୋକଙ୍କ ଭିତରେ ସାମାଜିକ କାର୍ଯ୍ୟକ୍ରମ ମାନ କରୁଛନ୍ତି ଆଉ ଓଡ଼ିଆ ଭାଷାର କେମିତି ଅଧିକ ବ୍ୟବହାର ହେଇପାରିବ, ଯାହାଫଳରେ ସେମାନେ ଓଡ଼ିଶାକୁ ଭଲ ପାଇବେ, ଓଡ଼ିଶା ସହ ରହିବା ପାଇଁ ଇଚ୍ଛା ପ୍ରକାଶ କରିବେ, ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ଏଭଳି ଆଠଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ରହିଛି ଯାହା ଉପରେ ଆଜି କୋଟିଆ ବୈଠକରେ ଆଲୋଚନା ହେବ। ସେ ଆଠଟି ବିନ୍ଦୁକୁ ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବିକଶିତ କୋଟିଆର ପ୍ଲାନ୍ ବନାଯାଇଛି। ସେଇ ବିକଶିତ କୋଟିଆର ପ୍ଲାନ୍କୁ ନେଇ ସେଠି କାର୍ଯ୍ୟକାରୀ କରାଯିବ। ତା ସହ ସେଠି ଯେଉଁମାନେ କୋଟିଆରେ କିଛି ଯୁବକ ଯୁବତୀ ବା କିଛି ଲୋକମାନେ ଅଛନ୍ତି, ଯେଉଁମାନେ ବାହାରକୁ ଦାଦନ ଖଟିବା ପାଇଁ ବା କାମ କରିବା ପାଇଁ ଯାଇଛନ୍ତି, କୋଉଠି ସୂତା ମିଲରେ କାମ କରୁଛନ୍ତି ବା ଆନ୍ଧ୍ରର କେଉଁଠି କାରଖାନା କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯାଇଛି, ଚିହ୍ନଟ କରାଯାଇଛି। ସେମାନଙ୍କୁ ମଧ୍ୟ ସେଠୁ ଫେରାଇ ଆଣିକି କେମିତି କୋଟିଆରେ ବା କୋରାପୁଟ ଜିଲ୍ଲାରେ ବା ଆମ ରାଜ୍ୟରେ କେମିତି କୁଶଳୀ କାରିଗର ଭାବେ କାର୍ଯ୍ୟ ଯୋଗାଇ ଦିଆଯିବ, ତାଙ୍କୁ ପୁରା ବର୍ଷ ତମାମର କାମ ଯୋଗାଇ ଦିଆଯିବ, ସେଥିପାଇଁ ମଧ୍ୟ ସରକାର ଯୋଜନା କରିଛନ୍ତି, ସେଥିପାଇଁ ମଧ୍ୟ ସେଠି କାର୍ଯ୍ୟ କରାଯାଉଛି। ଏଇଭଳି ଭାବେ ବିଭିନ୍ନ ଡିପାର୍ଟମେଣ୍ଟର ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କୁ ସେଠି ଦାୟିତ୍ୱ ଦିଆଯାଇଛି। ଯେଭଳି ଭାବେ ମୁଁ କହିଲି କି କଲଚରାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ଯେ ଶିକ୍ଷା ଅଧିକାରୀ ଭାବେ ଜଣକୁ ଏଜୁକେସନ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହ ସେଠି କେମିତି କମ୍ୟୁନିକେସନ ଠିକ ଭାବେ ରହିପାରିବ ମାର୍କେଟ ସହ, ଚାଷୀଙ୍କ ଯେଉଁ ଅମଳ କରୁଛନ୍ତି ଫସଲ ସିଏ କେମିତି ଉନ୍ନତମାନର ରହିପାରିବ, ସେମାନେ ଅଧିକ ଫସଲ ଅମଳ କରିପାରିବେ, ତାଙ୍କର ଫସଲର ଗୋଟେ ମାର୍କେଟିଂ କେମିତି କରାଯାଇପାରିବ, ସେମାନଙ୍କୁ କେମିତି ଗୋଟେ ଉପଯୁକ୍ତ ବଜାର ଯୋଗାଇ ଦିଆଯାଇପାରିବ, ଯାହାଫଳରେ ସେମାନେ କ୍ଷତି ସହିବେନି, ସେମାନେ ଆନ୍ଧ୍ର ମାର୍କେଟ ନ ଯାଇକି ଓଡ଼ିଶା ମାର୍କେଟରେ ରହିବେ, ତାଙ୍କର ବେପାର ବାଣିଜ୍ୟ ବ୍ୟବସାୟ କରିବେ, ସେଥିପାଇଁ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଆମେ ଦେଖୁଛୁ ଯେଉଁ ଆସିଛି ଏଜେଣ୍ଡା ବିସ୍ତାର ଭାବେ ସେଥିରେ ଉଲ୍ଲେଖ ରହିଛି। କୋଟିଆ ବୈଠକରେ ଯେଉଁ ଆଜି ବୈଠକ ବସୁଛି, ସେଥିରେ ଯେଉଁ ଏଜେଣ୍ଡା ଆସିଛି କି କେଉଁ ଅଫିସର କେଉଁ ଦାୟିତ୍ୱ ରହିବେ, ସେ ନିର୍ଦ୍ଦିଷ୍ଟ ଭାବେ କୋଟିଆରେ କ'ଣ କାମ କରିବେ ଆଉ ବିକଶିତ କୋଟିଆକୁ କେମିତି ପ୍ରସାର ପ୍ରଚାର କରାଯାଇପାରିବ, ବିକଶିତ କୋଟିଆର ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର, ମୋହନ ସରକାର, ତାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ ସେଇ ବିଭିନ୍ନ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ। ତ ଏଇଥିରୁ ହିଁ ଜଣାପଡୁଛି ସରକାରଙ୍କର ଯେଉଁ ଏଜେଣ୍ଡା ରହିଛି ଓ ସରକାର ଆଜି ଯେଉଁ ବୈଠକ ନେବାକୁ ଯାଉଛନ୍ତି ରାଜସ୍ୱ ମନ୍ତ୍ରୀ, ସେଇଥିରୁ ହିଁ ସ୍ପଷ୍ଟ ଭାବେ ଜଣାପଡୁଛି କି ବିକଶିତ କୋଟିଆର ଲକ୍ଷ୍ୟ ସରକାର ରଖିଛନ୍ତି ଓ ସେ ଦିଗରେ କାର୍ଯ୍ୟ କରୁଛନ୍ତି ଓ ମନ୍ତ୍ରୀମାନେ ବି ବାରମ୍ବାର ଗସ୍ତ କରୁଛନ୍ତି ଓ ସେଠି ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ପୁରା ଟାସ୍କ ଦିଆଯାଇଛି କି ସେମାନେ ଏଇ କାମ ସେଠି କରନ୍ତୁ ନିର୍ଦ୍ଦିଷ୍ଟ ଭାବେ ଆଉ ରିପୋର୍ଟ ଦିଅନ୍ତୁ ବିଭାଗକୁ।
ନିଶ୍ଚିତ ଭାବରେ ବିକଶିତ କୋଟିଆ ଇଏ ଏକ ମାଷ୍ଟର ପ୍ଲାନ୍ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏ ସୀମା ବିବାଦକୁ ପ୍ରଶମିତ କରିବା ପାଇଁ ବା ଆନ୍ଧ୍ର ଯେଉଁଭଳି ଭାବରେ ଅନୁପ୍ରବେଶ କରୁଛି, କବ୍ଜା କରିଛି କୋଟିଆରେ, ତାକୁ କିଭଳି ଭାବରେ ରୋକାଯିବ ସେଥିପାଇଁ ସରକାର ପୁରାପୁରି ପ୍ରତିଶ୍ରୁତିବଦ୍ଧ ଏବଂ ଆଜିର ବୈଠକରେ ଏ ତମାମ ଯେଉଁ ଆଠଟି ବିନ୍ଦୁ କଥା ଆପଣ କହିଲେ ତା ଉପରେ ସବିଶେଷ ଆଲୋଚନା ହେବ ଯେ ଇଏ ଯେଉଁ ପ୍ଲାନ୍ କେମିତି କାର୍ଯ୍ୟକାରୀ କରାଯିବ। ଅନେକ ଅନେକ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।